ମା ମଝିଘରିଆଣୀ ମନ୍ଦିରକୁ ଯାଇ ଦର୍ଶନ କଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ରାୟଗଡ଼ା ଜିଲ୍ଲାର ସମଗ୍ର ଶିକ୍ଷା ତରଫରୁ ପଦ୍ମପୁର ବ୍ଲକର ଆଜି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଜିଲ୍ଲାର ଐତିହ୍ୟ ସ୍ଥାନକୁ ପରିଦର୍ଶନ କରିଛନ୍ତି। ଏହି ସମୟରେ ନିଜ ନିଜର ଅଭିଭାବକ ଏବଂ 10 ଜଣ ଗାଇଡ଼ ଟିଚର ମଧ୍ୟ ରହିଥିଲେ। ସମଗ୍ର ଶିକ୍ଷା ତରଫରୁ ପଦ୍ମପୁର ବ୍ଲକର ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଆଜି ରବିବାର ଦିନ 8ଟା ସମୟରୁ ଏହି ବସ୍ଟି ବାହାରିଥିଲା ଏବଂ ଜିଲ୍ଲାର ବିଭିନ୍ନ ଐତିହ୍ୟ ସ୍ଥାନକୁ ପରିଦର୍ଶନ କରିବା ସକାଶେ ବାହାରିଥିବା କୁହାଯାଇଛି। ଏହି ସମୟରେ 10 ଜଣ ଗାଇଡ଼ ଟିଚର ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ସକାଳୁ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଏମାନେ ବିଭିନ୍ନ ସ୍ଥାନ, ଐତିହ୍ୟ ସ୍ଥାନ ବୁଲିବେ ବୋଲି ଜଣାପଡ଼ିଛି। ପ୍ରଥମେ ଜିଲ୍ଲାର ପ୍ଲାନେଟାରିୟମ୍ ଯାଇ ସେମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ଲାନେଟାରିୟମ୍ ଦେଖିବେ। ଏହାପରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ କୃପା ଲାଭ କରିବେ ଏବଂ ସେଠାରେ ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି। ଏହାପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ଯାଇ ମଧ୍ୟ ଦର୍ଶନ କରିବେ। ବିଭିନ୍ନ ପାର୍କ ବୁଲିବା ସହ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରହିଥିବା କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ସମଗ୍ର ଶିକ୍ଷା ତରଫରୁ କୁହାଯାଇଛି। ତେବେ ଶୁଣିବା ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆଜି ଆମେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ ସମଗ୍ର ଶିକ୍ଷା ତରଫରୁ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ପ୍ୟାରେଣ୍ଟସ୍ ତାଙ୍କ ସହିତ, ତତ୍ ସହିତ ଗାଇଡ଼ ଟିଚର 10 ଜଣଙ୍କୁ ନେଇକରି ଆମେ ରାୟଗଡ଼ା ଅଭିମୁଖେ ବାହାରିଥିଲୁ ଏକ୍ସପୋଜର୍ ଭିଜିଟ୍ରେ। ଯାହା ହଉ, ଯେଉଁ ଏକ୍ସପୋଜର୍ ଭିଜିଟ୍ର ଯେଉଁ ଲକ୍ଷ୍ୟ ଥିଲା, ତାହା ସଫଳ ହେବାକୁ ଯାଉଅଛି ଏବଂ ଆଜି ଆମେ ରାୟଗଡ଼ାର ପ୍ଲାନେଟୋରିୟମରେ ଦେଖେଇବୁ ପିଲାମାନଙ୍କୁ। ପିଲାମାନେ ପ୍ଲାନେଟୋରିୟମ ଦେଖିବେ। ତତ୍ ସହିତ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀ ମନ୍ଦିର, ଜଗନ୍ନାଥ ଟେମ୍ପଲ୍ ଏବଂ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା ଅଛି ଏବଂ ପିଲାମାନେ ବି ବହୁତ ଖୁସି ଅଛନ୍ତି।